ଧାନ ଚାଷ ଲାଭ ମିଳୁ ବା ନ ମିଳୁ, ଆମେ ପ୍ରତ୍ୟେକ ବର୍ଷ ଧାନ ଚାଷ କରିଥାଉ। ଆମେ ଆଶା କରିଥାଉ ଅଧିକ ଅମଳ ଆସିବ ଏବଂ ଅଧିକ ଲାଭ ମିଳିବ। କିନ୍ତୁ ପ୍ରତିବର୍ଷ କିଛି ନା କିଛି ସମସ୍ୟା ସୃଷ୍ଟି ହୋଇଥାଏ, ଯେପରିକି ଧାନ ପଛରେ ଚକଡ଼ା ପୋକ ଲାଗିବାର ସମ୍ଭାବନା ଥାଏ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିବାର ସମ୍ଭାବନା ଥାଏ, ଠିକ୍ ସମୟରେ ବର୍ଷା ନ ହେବା ଫଳରେ ଜଳସେଚନ ଅଭାବ ଦେଖାଇଥାଏ। ତା ଛଡ଼ା ସାର ଆଉ ଅଣୁସାରକୁ ଯଦି ଆମେ ସଠିକ୍ ଭାବେ ପରିଚାଳନା କରିପାରିବା, ତାହେଲେ ମଧ୍ୟ ସଠିକ୍ ଅମଳ ଆସିନଥାଏ। ତେବେ ଆମେ ଏଭଳି କିଛି ଚାଷ କରିବା, ନୂତନ ଜ୍ଞାନକୌଶଳ ନେଇ ଚାଷ କରିବା, ଯାହାଫଳରେ ଯେଉଁଠି ସାରର ଆବଶ୍ୟକତା ନଥିବ ସେଠି ଜୈବିକ ସାର ମିଳିଯିବ। ତା ଛଡ଼ା ପରିବେଶକୁ ସୁରକ୍ଷିତ ରଖିବା ସହିତ ଜଳବାୟୁ ପରିବର୍ତ୍ତନକୁ ସୁଧାରି ପାରିବ। ତା ସହିତ ଆଶା କରାଯାଉଥିବା ଅମଳ ଆମେ ନିଶ୍ଚିତ ପାଇପାରିବା। ତାହା ହେଉଛି 5G farming. ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 5G farming କ'ଣ, ଏ 5G ଫାର୍ମିଂକୁ ଆମେ କିପରି ଆରମ୍ଭ କରିବା, ଯାହାକି ଆମକୁ ଗ୍ରୀନ୍ ଗ୍ରାମ, ଗ୍ରେନ୍, ଗ୍ରେସ୍ ଏବଂ ଗ୍ରୋସରୀ ସହଜରେ ଯୋଗାଇ ଦେଇପାରିବ ଏବଂ ଆମର ଜୀବନଶୈଳୀକୁ ମଧ୍ୟ ବଦଳାଇ ଦେଇପାରିବ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଡକ୍ଟର ସୁଭାଶିଷ ବଳ, ଯିଏକି 5G ଫାର୍ମିଂକୁ ପ୍ରମୋଟ୍ କରୁଛନ୍ତି ଥ୍ରୁ ଇରି କନସଲଟାନ୍ସି ହିସାବରେ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ନମସ୍କାର।
ମୋ ନାଁ ଡକ୍ଟର ସୁଭାଶିଷ ବଳ। ମୁଁ ଏବେ କନସଲଟାଣ୍ଟ ହିସାବରେ କାମ କରୁଛି ଇରିରେ। ଆଉ ଥ୍ରୁ ଇରି ମୁଁ 5G farming ପ୍ରାକ୍ଟିସେସ୍କୁ ପହଞ୍ଚିବାକୁ ଚାହୁଁଛି ଡିଫରେଣ୍ଟ ଫାର୍ମର୍ସମାନଙ୍କ ପାଖରେ, ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ଡିଫରେଣ୍ଟ ରାଜ୍ୟରେ। ଏଇ 5G farming କନସେପ୍ଟଟା କେମିତି ପହଞ୍ଚିବ ଆଉ ତା'ର ବେନିଫିଟ୍ ଫାର୍ମର୍ସକୁ କ'ଣ ମିଳିବ, ଆମ ପରିବେଶକୁ କ'ଣ ମିଳିବ, ତା ବିଷୟରେ ଆମେ ଆଲୋଚନା କରିବା।
ବର୍ତ୍ତମାନ ଯେଉଁ 5G farming ଏ ଗୋଟେ ଚହଳ ପଡ଼ିଛି, କୃଷି କ୍ଷେତ୍ରରେ ଗୋଟେ ବିପ୍ଳବ ସୃଷ୍ଟି ହେଇଛି 5G farming. ତ ଏଇ ଯେଉଁ 5G farming ଇଏ କ'ଣ?
ଆଜ୍ଞା, 5G farming କହିଲେ ଏଇଟା ଗୋଟେ କ'ଣ ହେଇଛି, blending of traditional knowledge with new agriculture technology, that is known as 5G farming.
ଏ 5G farming
ଏଇଟା ପୁରୁଣା କାଳିଆ ଟେକ୍ନୋଲୋଜି ଥିଲା,
ଯେଉଁଟାକି ଆମର ପୁରୁଣା କାଳିଆ ଯେଉଁ ଟେକ୍ନୋଲୋଜି ଥିଲା, ପୁରୁଣା କାଳିଆ ଟେକ୍ନୋଲୋଜିକୁ ଆମେ ଡେଭଲପ ମାନେ ଇନୋଭେସନ୍ ହିସାବରେ ଆମେ କୃଷି କ୍ଷେତ୍ରରେ ତାକୁ ଲଗେଇବା ହେଉଛି 5G farming.
ଇନୋଭେସନ୍ କରୁଛେ। ଆଜ୍ଞା, 5G farming.
ତ ଏଇ ଯେଉଁ 5G farming ତାକୁ ଆମେ କିପରି ଆରମ୍ଭ କରିପାରିବା?
ଆଜ୍ଞା ସାର୍, ଏଇଟା ପୁରା ଆମେ ନ୍ୟାଚୁରାଲ୍ ୱେରେ କରୁଛେ। 50% ନ୍ୟାଚୁରାଲ୍ ୱେରେ କରିବା, ଆଉ 50% ଆମେ ଡିଫରେଣ୍ଟ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ ହଉ, ଡ୍ରୋନ୍ ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ତାକୁ ୟୁଜ୍ କରିକି ଏଣ୍ଡରେ ଆମକୁ ଫାର୍ମର୍ସକୁ ବେନିଫିଟ୍ ଆସିବା ଦରକାର, ଏନଭାରମେଣ୍ଟ ସେଫ୍ ରହିବା ଦରକାର, ଆଉ ଆମ ଟେବୁଲରେ ଯେଉଁ ଫୁଡ଼ଟା ଆସୁଛି ସେଇଟା ସେଫ୍ ହେବା ଦରକାର, ସୋ that ଆମ ନେକ୍ସଟ ଜେନେରେସନ୍ ସେଫ୍ ରହିବେ। ସେଇ କନସେପ୍ଟଟା ହେଲା 5G farming.
ଅର୍ଥାତ୍ ଆମର ପୂର୍ବପୁରୁଷମାନେ ଯେଉଁ ଜମିକୁ ଫର୍ଟାଇଲ୍ ଜମିକୁ ଦେଇଥିଲେ ତାକୁ ଆମେ କିପରି ସଂରକ୍ଷଣ କରି ରଖିପାରିବା।
ଆଜ୍ଞା ଆଜ୍ଞା
ଅର୍ଥାତ୍ ଖାଦ୍ୟ ସେଥିରେ ଧାନ ଗଛ ହେବ, ଖାଦ୍ୟ ସୃଷ୍ଟି ହେବ, କିନ୍ତୁ ମାଟିର ଫର୍ଟିଲିଟିଟା ରହିବ।
ଆଜ୍ଞା ଆଜ୍ଞା
ମାଟିର ଜୈବିକ ସାର ହେଉ, ତାର ଫର୍ଟିଲିଟିଟା ମେଣ୍ଟେନ୍ ହେଇ ରହିବ।
ଆଜ୍ଞା ଆଜ୍ଞା
ତେଣୁ ଆମେ ୟାକୁ କିପରି ଆରମ୍ଭ କରିପାରିବା?
ଆଜ୍ଞା। ହାରଭେଷ୍ଟ ପରଠୁ, କାରଣ ଚାଷୀ ସବୁବେଳେ ଅମଳଠୁ ଅମଳ ଦେଖେ। ଏକ୍ଜାକ୍ଟଲି ମୁଁ କ'ଣ କରେ, 5G farming start କରିବା ପୂର୍ବରୁ ଡିସେମ୍ବର ମାସରେ ମୋର କ୍ରପ୍ ହାରଭେଷ୍ଟ ହେଇଗଲା, ତାପରେ ମୁଁ ଏକ୍ଜାକ୍ଟଲି ଷ୍ଟାର୍ଟ କରେ 5G ଫାର୍ମିଂର ପ୍ରୋଟୋକଲ୍। ଡିସେମ୍ବର ମାସରେ କ'ଣ କରେ ମୁଁ, ପର୍ ଏକର 4ରୁ 5 ଟ୍ରିପ୍ ସଢ଼ା ଗୋବର ଖତ ସ୍ପ୍ରେଡ଼୍ କରିଦେଲି ଥ୍ରୁ ଆଉଟ୍ ଫିଲ୍ଡ। ତାକୁ ତାର 15 ଦିନ ପରେ ମୁଁ ତାକୁ ମାଟିରେ ଭଲକି ମିଶାଇଦେଲି, ହଳ କରିଦେଲି। ଏକ୍ଜାକ୍ଟଲି ସିଜିନ୍ ଆସିଯାଏ ସବୁ ଗ୍ରେନ୍ସ ପାଇଁ, ଏକ୍ଜାକ୍ଟଲି ଗ୍ରୀନ୍ ଗ୍ରେନ୍ସ। ମୁଁ ଅଲଗା ଗ୍ରେନ୍ସ, ବାଇଗଣ ହଉ, ମୂଳା ହଉ, ଅଲଗା ଗ୍ରେନ୍ସ କରେନି, କରାଯାଏନି।
ସେସବୁ ବ୍ୟବହାର କରାଯାଏନି
ଏଇଟା ମୁଁ ସ୍ପେସିଆଲି କରେ କମ୍ପୋଷ୍ଟିଂ ପାଇଁ।
କମ୍ପୋଷ୍ଟିଂ ପାଇଁ।
ତ ମୁଁ ବ୍ଲାକ୍ ଗ୍ରାମ ପକେଇଲି, ଗ୍ରୀନ୍ ଗ୍ରାମ ପକେଇଲି, ତା ସାଙ୍ଗରେ କିଛି ଧନିଚା ପକେଇଲି, ତା ସାଙ୍ଗରେ କିଛି ମକା ମଞ୍ଜି, ଯେତିକି ମୋତେ ଗ୍ରୀନ୍ ରିଲେଟେଡ଼୍ ଯେଉଁଟାକି ହାଇ ଭଲ୍ୟୁମ୍ର ଆସିବ ବାୟୋମାସ୍, ସେଇ ସବୁ ସିଡ଼୍କି ମୁଁ ମିକ୍ସ କରିକି 10 କେଜିରୁ 15 କେଜି ପର୍ ଏକର ମୁଁ ସ୍ପ୍ରେଡ଼୍ କରିଦିଏ। କରିଗଲା ପରେ କ'ଣ ହେବ, ସିଏ ଆପଣଙ୍କୁ ମାସେ ଦେଢ଼ ମାସ ଭିତରେ ଆପଣଙ୍କୁ ଆସିଯିବ, ପୁରା ଆପଣଙ୍କ ଫିଲ୍ଡ ଗ୍ରୀନ୍ ହେଇଯିବ, ତାମାନେ ପୁରା ଗ୍ରୀନ୍ କଭର୍ ହେଇଯିବ,
ଅର୍ଥାତ୍ ସେ ମଧ୍ୟ ମାଟିର ଫର୍ଟିଲିଟି ବଢ଼େଇବ, pH ଲେଭେଲକୁ ମଧ୍ୟ କମେଇବ, ବାଲାନ୍ସ କରିଦେବ।
ବାଲାନ୍ସ କରିଦେବ। ଆଉ ଆପଣ ଯେଉଁ ଗ୍ରୀନ୍ କଭର୍ ରହିଲା, ସେ ମାଇକ୍ରୋବାଲ୍ ପପୁଲେସନ୍କୁ ବୁଷ୍ଟ କରିବ, ତା'ର ଡାଇଭର୍ସିଟି ବଢ଼ିବା ପାଇଁ। ଯେହେତୁ ଗୋଟେ ପର୍ଟିକୁଲାର ଏନଭାରମେଣ୍ଟ ମିଳିଗଲା ମାଇକ୍ରୋବ୍ସ ମାନଙ୍କ ପାଇଁ, ହଁ, ସଏଲ୍ ମାଇକ୍ରୋବ୍ସ ତାଙ୍କର ଆକ୍ଟିଭିଟିସ୍ ଇମିଡ଼ିଏଟଲି ବଢ଼ିଯିବ।
ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କର ବଢ଼ିଯିବ,
ଆଉ ଆମେ ଉପରେ ଯେଉଁ ବାୟୋମାସ୍ ରଖିଛେ, ତାକୁ ମୁଁ କ'ଣ କରେ, 10-15 ଦିନ ପରେ ଆଉ ଥରେ ମାଟିରେ ମିଶାଇ ଦେଲେ କ'ଣ ହେଲା ନା, ଗୋଟେ ନ୍ୟାଚୁରାଲ୍ କମ୍ପୋଷ୍ଟ ମୁଁ ପକାଇଦେଲେ।
ମିଶାଇ ଦିଆଯାଏ ମାଟି।
ଆମକୁ ନା ୟୁରିଆ ଦେବାକୁ ପଡ଼ିଲା, ନା DAP ଦେବାକୁ ପଡ଼ିଲା, ନା ପଟାସ ଦେବାକୁ ପଡ଼ିଲା।
ଏଇଟା ଗୋଟେ ସେପ୍ଟ।
ତେଣୁ ଏବେ ଆମେ ଯେଉଁ ସାର ବି ଯେଉଁ ସାରକୁ ମାଟିରେ ପ୍ରୟୋଗ କରୁଛୁ, ତାପରେ ମାଟିରେ ଏସିଡ଼ିଟି ବଢ଼ୁଛି ଏବଂ ଯେଉଁ ମିଥେନ୍ ଗ୍ୟାସ୍ର ଏମିସନ୍ ସେ ବହୁତ ଜୋର ବଢ଼ିଯାଉଛି। ଯଦି ଆମେ ଅର୍ଗାନିକ୍ ମ୍ୟାଟର କେବଳ ୟୁଜ୍ କରିବା, ତାହେଲେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ।
ଆଜ୍ଞା, ଆଜିକା ଡେଟ୍ରେ rice cultivation maximum methane produce କରୁଛି। କିନ୍ତୁ ଏଇ ପ୍ରୋସିଜିଓରରେ ଆମେ କଲେ କ'ଣ କରିବା, ଆମର ମିଥେନ୍ ଗ୍ୟାସ୍କୁ କଣ୍ଟ୍ରୋଲ କରିବ ଏ ବାୟୋମାସ୍, ଆଉ କିଛି ବ୍ୟାକ୍ଟେରିଆ ଗ୍ରୋ କରିଯିବେ ଯେଉଁମାନେ କି ମିଥେନ୍ ଗ୍ୟାସ୍କୁ ଯେଉଁ ମାଇକ୍ରୋବ୍ସ ମାନେ କରନ୍ତି ତାଙ୍କ ପପୁଲେସନକୁ ଏମାନେ ଡୋମିନେଟ୍ କରିଦେବେ। ହେଲେ ମିଥେନ୍ ଗ୍ୟାସ୍ କ'ଣ ହେବ, ସପ୍ରେସ୍ ନ୍ୟାଚୁରାଲି ଆମେ ସପ୍ରେସ୍ କରିପାରିବା।
ସପ୍ରେସ୍ ହେଇଯିବ,
ଏଇଟା ସାର୍ ଆମେ ଏକ୍ଜାକ୍ଟଲି ଡାଲି ଜାତୀୟ ଫସଲ କାହିଁକି ଚୁଜ୍ କରିଥିଲେ, ଇଏ ନାଇଟ୍ରୋଜେନ୍ ତା ନୋଡୁଲ୍ସରେ ନାଇଟ୍ରୋଜେନ୍ ବ୍ୟାକ୍ଟେରିଆ ଦେଇଦେବ, ଯେଉଁଟାକି ଫ୍ୟୁଚରରେ ଗଛକୁ ନାଇଟ୍ରୋଜେନ୍ ଦେଇଦେବ, ଆମର ରିକ୍ୱାରମେଣ୍ଟ ପଡ଼ିବନି ଆଉ ଆର୍ଟିଫିସିଆଲ ନାଇଟ୍ରୋଜେନ୍ର ରିକ୍ୱାରମେଣ୍ଟ ପଡ଼ିବନି। ସେକେଣ୍ଡ ହେଲା ତାର ଯେଉଁ ବାୟୋମାସ୍ ରହିଲା ସେଇଥିରୁ ଆମେ ପି ପାଇବା, କେ ପାଇବା, ପଟାସ ପାଇବା ଆଉ ସଲଫର ବି ମିଳିଯିବ।
ସଲଫର ମିଳିବ।
ନେକ୍ସଟ ଷ୍ଟେପ୍ ହେଲା ଆମେ 15 ଦିନ ଗ୍ୟାପ୍ ଦେଇଦେବା ମଲଚିଂ ପରେ, ମାଟିରେ ମିଶିଗଲା ପରେ ଆମେ 15 ଦିନ ଗ୍ୟାପ୍ ଦେବା। ଗ୍ୟାପ୍ ଦେଲେ କ'ଣ ହେବ, ଏଇଟା ଆମେ କରୁଛେ ପାଖାପାଖି May, April, end of the April, May, mid of the May ପାଖାପାଖିରେ ସେଇ ଅଧିକା ଖରା ଥାଏ, ସେଇ ଟାଇମ୍ରେ କ'ଣ ହେବ, ବ୍ୟାଡ଼୍ ବ୍ୟାକ୍ଟେରିଆ ଯେତିକି ଥିବ ତାଙ୍କ ପପୁଲେସନ୍ ନଷ୍ଟ ହେଇଯିବ।
ଯେଉଁ ସମୟରେ ଅଧିକା ଖରା ହେଉଥିବ ସେ ନଷ୍ଟ ହେଇଯିବ,
ତାମାନେ ଆମେ ନ୍ୟାଚୁରାଲି ସାନିଟାଇଜ୍ କରିଦେଲେ, ଆମକୁ ୟୁଭି ସାନିଟାଇଜେସନ୍ ଦରକାର ପଡ଼ିଲାନି। ତାପରେ ଆମେ ଯିବା କଲ୍ଟିଭେସନ୍କୁ। କଲ୍ଟିଭେସନ୍ ଯିବା ପୂର୍ବରୁ ଜଷ୍ଟ ଆମର କଲ୍ଟିଭେସନ୍ ଷ୍ଟାର୍ଟ ହେବା ପୂର୍ବରୁ ମାସକ ଆଗରୁ, ମାସେ ହେଉ, 30 ଡେଜ୍ ହେଉ କିମ୍ବା 45 ଡେଜ୍ ଆଗରୁ ଆମେ ଧନିଚା ବୁଣିଦେବା। ଏକର ପଚି 10 କିଲୋ ମୋର୍ ଦାନ୍ ସଫିସିଏଣ୍ଟ।
ଧନିଚା ବୁଣିବାକୁ ପଡ଼ିବ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଧନିଚାର ଆଭେଲେବିଲିଟି ମଧ୍ୟ ନା ମିଳେନି ମାର୍କେଟରେ।
ଏକ୍ଜାକ୍ଟଲି,
ସେଇ ଜାଗାରେ ମଧ୍ୟ ଆମେ ଅଲ୍ଟରନେଟିଭ୍ ହିସାବରେ ବିଭିନ୍ନ ସିଡ୍ସକୁ ମଧ୍ୟ ୟୁଜ୍ କରିପାରିବା।
ଆଜ୍ଞା, ବ୍ୟବହାର କରିପାରିବା। ସେଇ ଜାଗାରେ ସପୋଜ୍ ଆମେ ପ୍ଲାନ୍ କରିଛେ 1014 ଲଗେଇବା କି 1009 ଧାନ ଲଗେଇବା, ସେଇ ଟାଇମ୍ରେ ସେଇ ଧାନଟାକୁ ଗ୍ରୀନ୍ ମାନୁଅର ହିସାବରେ ଆମେ ବ୍ୟବହାର କରିପାରିବା,
ତାମାନେ ଧାନକୁ ଆମେ ଧାନ ଫସଲରେ ଗ୍ରୀନ୍ ମାନୁଅର ହିସାବରେ ବ୍ୟବହାର କରିପାରିବା।
ଗ୍ରୀନ୍ ମାନୁଅର ହିସାବରେ ବ୍ୟବହାର କରିପାରିବା।
ତାହେଲେ ଆମେ କେତେ କେଜି, ଗୋଟେ ଏକର ପ୍ରତି କେତେ କେଜି ଧାନକୁ ବ୍ୟବହାର କରିପାରିବା?
ସାର୍ 10ରୁ 15 କେଜି ଧାନକୁ ଗ୍ରୀନ୍ ମାନୁଅର କରିପାରିବା,
ଧାନକୁ ଆମେ ଗ୍ରୀନ୍ ମାନୁଅର ହିସାବରେ ବ୍ୟବହାର, ଆଉ ଯେଉଁ ଭେରାଇଟି ଆମେ ଚାଷ କରିବା ସେଇ ଭେରାଇଟିର ଧାନକୁ।
ସେଇ ଭେରାଇଟିକୁ କରିବା।
ତାପରେ ଆପଣ ୱିଡ଼ଟା ଆସିବନି।
ୱିଟ୍ ଆସିବନି, ଅନୱାଣ୍ଟେଡ଼ ରାଇସ୍ ଆପଣଙ୍କର ଫିଲ୍ଡରେ ଆସିବନି।
ତାପରେ ଆମର ଜମି ପ୍ରସ୍ତୁତ ହେଇଯିବ। ଜମି ପ୍ରସ୍ତୁତ ପରେ ଆମେ ଟ୍ରାନ୍ସପ୍ଲାଣ୍ଟିଂ କରିବା।
ଆଜ୍ଞା।
ଆମେ କ'ଣ କ'ଣ କେଉଁ ଭେରାଇଟି ଲଗେଇ ପାରିବା ନା କେଉଁ କିସମର ଧାନକୁ କରିବା ଯାହାକି ଆମକୁ ବେନିଫିଟ୍ ବେଶୀ ଆସିପାରିବ,
ଏକ୍ଜାକ୍ଟଲି ସାର୍, ମୁଁ କନସେନ୍ଟ୍ରେଟ୍ କରିଛି ଚାଷୀକି କେମିତି 2 ପଇସା ଅଧିକା ଆସିବ। ନ୍ୟାଚୁରାଲି ଆପଣ ଯଦି ପପୁଲାର ଭେରାଇଟି କରିବେ, ଆପଣଙ୍କର MSP ଯାହା ଅଛି ସେତିକି ମିଳିବ ଆପଣଙ୍କୁ, ପର ଏକର ଆପଣଙ୍କୁ ସେତିକି ମିଳିବ। କିନ୍ତୁ ଟିକେ ଯଦି ଆପଣ ଗୋଟେ ଷ୍ଟେପ୍ ଆଗ କରିବେ, ଯେମିତିକି ଆପଣ ଡାଇବେଟିସ୍ ଫ୍ରି ରାଇସ୍ କରିପାରିବେ, କିଛି ଆରୋମାଟିକ୍ ଧାନ କରିପାରିବେ, aroma with protein, aroma with zinc, aroma with calcium, aroma with vitamin A, aroma with vitamin 12, ଏସବୁ ଧାନ ଅଛି ଆମର, ପୁରୁଣା ଧାନ ସବୁ ଅଛି,
ତାକୁ ଆମକୁ ଲଗାଇବାକୁ ପଡ଼ିବ।
ଲଗାଇବାକୁ ପଡ଼ିବ।
ସାଧାରଣ ଧାନ ଅପେକ୍ଷା ଏଇ ଯେଉଁଥିରେ ପ୍ରୋଟିନ୍ ହେଉ, କ୍ୟାଲସିୟମ୍ ହେଉ, ଆଇରନ୍ ହେଉ, ଯେଉଁଟା ଅଧିକା ଅଛି ତା ମାର୍କେଟରେ ଡିମାଣ୍ଡ ମଧ୍ୟ ବହୁତ ଅଧିକା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ଏଇ ଯେଉଁ ଧାନ ସବୁ ରହିଲା, ଏଇ ହାଇ ଭ୍ୟାଲ୍ୟୁ ପ୍ରଡ଼କ୍ଟ ଧାନ, ତାକୁ ଆମେ କେଉଁ କିସମ କେଉଁ ପଦ୍ଧତିରେ ଆପଣ ତାକୁ ଚାଷ କରୁଛନ୍ତି?
ଆଜ୍ଞା। ଟ୍ରାନ୍ସପ୍ଲାଣ୍ଟିଂ ପରେ ଦୁଇଟା ଷ୍ଟେପ୍ ଅଛି ଯେଉଁଠିକି ଆମକୁ କେମିକାଲ ଫର୍ଟିଲାଇଜର ବିଲକୁଲ ପଡ଼ିବନି। ଆମେ ତିନିଟା ଗ୍ରୀନ୍ ମାନୁଅର କରିସାରିଛୁ ଅଲରେଡ଼ି, ଆଉ ଦୁଇଟା ଅଛି। ଆମେ 5G ଉପରେ ଡିସ୍କସନ୍ କରୁଛେ। What is 5G? G କହିଲେ କ'ଣ? ସବୁଗୁଡ଼ାକ ଆମେ ଗ୍ରୀନ୍ରେ କନସେନ୍ଟ୍ରେଟ୍ କରିଛେ। ଗୋଟେ ହେଲା ଆପଣ ପର ଏକର ମୁଁ ଗୋଟେ ଡେଭଲପ୍ କରିଛି, ଆପଣ ଆଜୋଲା, ଜେନେରାଲି ଆମେ ଆଜୋଲା ପକାଏ, ହେଲେ ଗୋଟେ ଏକର ଆଜୋଲା କରିବାକୁ ଆମକୁ ହେଲେ 2 କୁଇଣ୍ଟାଲ 4 କୁଇଣ୍ଟାଲ ଆଜୋଲା ଦରକାର।
ଆବଶ୍ୟକ ପଡ଼ିଥାଏ,
ବହୁତ କଷ୍ଟ, ଯେତିକି ଆଜୋଲା ଆମେ ପକାଇବା ସେତିକି କଷ୍ଟ ଆମକୁ ପଡ଼ିଯିବ ତାକୁ ପ୍ରଡ୍ୟୁସ୍ କରିବା ପାଇଁ। ସେଇପାଇଁ ମୁଁ କ'ଣ କରିଛି, ତାର ସ୍ପୋର୍ସକୁ କଲେକ୍ସନ୍ କରିକି ଯେଉଁଠି ଆପଣଙ୍କର 2 କୁଇଣ୍ଟାଲ ଆଜୋଲା ଦରକାର, ସେଇଠି ଆପଣଙ୍କର 10 ଗ୍ରାମ ସ୍ପୋର୍ ପର ଏକର ହେଇଯିବ, ସଫିସିଏଣ୍ଟ ହେଇଯିବ।
ସଫିସିଏଣ୍ଟ ହେଇଯିବ।
ମାକ୍ସିମମ୍ ଆପଣ 100 ଗ୍ରାମ ଚାଲନ୍ତୁ, 100 gram grain, 100 gram spore ଆପଣଙ୍କ 1 ଏକର କଲ୍ଟିଭେସନ୍ କରିଦେବ। ଆପଣ ସେଥିରୁ ନାଇଟ୍ରୋଜେନ୍ ଦେଇଦେବ ଆପଣଙ୍କୁ।
ତେଣୁ ଏଇ ଯେଉଁ ସ୍ପୋରଟା କଲେକ୍ସନ୍ କେମିତି କଲେ?
ସେଇଟା ସାର୍ ଆପଣ ଆଜୋଲାକୁ ମାଚୁଅର୍ କରିଦେଲେ, ଯେତେବେଳେ ସେଇଟା ଗୋଟେ ଟେରିଡୋଫାଇଟା, ତାକୁ ମାଚୁଅର୍ କରିଦେଲେ ତାର ଯଦି ମାଚୁରିଟି ଆସିଯିବ, ଦୁଇ ପ୍ରକାର ସ୍ପୋର୍, ମେଗାସ୍ପୋର୍ ଆଉ ମାଇକ୍ରୋସ୍ପୋର୍, ସେଇଟାକୁ ଆପଣ କଲେକ୍ସନ୍ କରିଦେଲେ, ତାକୁ ଖରାରେ ଡ୍ରାଏ କରିଦେଲେ, ଆଜ
ତେଣୁ ଆମକୁ 2 କୁଇଣ୍ଟାଲ ବଦଳରେ ଆମେ 100 ଗ୍ରାମ ସ୍ପୋରକୁ ମଧ୍ୟ ବ୍ୟବହାର କରି ଟୋଟାଲ ଫିଲ୍ଡରେ ଆଜୋଲାକୁ ଆମେ ୟୁଜ୍ କରିପାରିବା।
100 ଗ୍ରାମ କରିପାରିବା। 30ରୁ 20ରୁ 30 କିଲୋ ନ୍ୟାଚୁରାଲ ନାଇଟ୍ରୋଜେନ୍ ଆମେ ଗଛକୁ ଯୋଗାଇ ପାରିବା, ମିଶିପାରିବ।
ମାଟିରେ ସେ ମିଶିପାରିବ।
ନେକ୍ସଟ ଷ୍ଟେପ୍ ହେଲା ଆଉ ଗୋଟେ ଅଛି ବ୍ଲୁ ଗ୍ରୀନ୍ ଆଲଜି, BGA, ନୀଳ ହରିତ ଶୈବାଳ।
ବିଜିଏ
ସେଇଟା ଆମର ଆଗରୁ ଯେତେବେଳେ ଆମେ ଯଦି ବ୍ୟାକ୍ କରିଯିବା 50 ଇୟର୍, ସେସବୁ ଆମ ବିଲରେ ଥିଲେ, କିନ୍ତୁ ଏଇ urea, DAP, potash, weedicide, herbicide, fungicide, viricide ଏଇଗୁଡ଼ା ପକେଇକି ତାଙ୍କ ପପୁଲେସନ୍ ନଷ୍ଟ ହେଇଯାଇଛି।
ଏସବୁ ନଷ୍ଟ ହେଇଯାଇଛି।
ଆମେ ଅଲରେଡ଼ି ନ୍ୟାଚୁରାଲ୍ କରି ଆସିଲେଣି, ଆପଣଙ୍କୁ 2ଟା 3ଟା ସିଜିନ୍ ଲାଗିବ ଏଇଟା କରିବା ପାଇଁ, ଭର୍ଜିନ୍ କରିବା ପାଇଁ ଆପଣଙ୍କ ଫିଲ୍ଡକି। ତାପରେ ଆପଣ blue green algae just half କେଜିରୁ 1 KG ପକାଇବେ ପର ଏକର, ଆପଣ 15 ଦିନ ଧାନ ରୋଇବାର 15ରୁ 20 ଦିନ ବା 25 ଦିନ ସେତିକିବେଳେ ସ୍ପ୍ରେ ଅଧ କିଲୋରୁ 1 କିଲୋ ପକାଇଦେଲେ ଆପଣଙ୍କୁ ଆଉ ନେକ୍ସଟ 15 ଦିନରେ ଆପଣଙ୍କର ଲକ୍ଜରିଆଣ୍ଟ ଗ୍ରୋଥ୍ ହେଇଯିବ। ଆପଣ ଯେତିକି ହାରଭେଷ୍ଟ କରିପାରିବେ ଆପଣ ରାଇସ୍ ଉପରୁ, ସେତିକି ତାର ଡବଲ୍ ଆମାଉଣ୍ଟର ବ୍ଲୁ ଗ୍ରୀନ୍ ଆଲଜି ଆପଣ ହାରଭେଷ୍ଟ କରିଦେବେ,
ତାକୁ ହାରଭେଷ୍ଟ କରିକି ମଧ୍ୟ ତାକୁ ମାର୍କେଟରେ ତାକୁ ଦେଇ ଚାଷୀମାନଙ୍କୁ ମଧ୍ୟ ଦେଇପାରିବେ, ଡିଷ୍ଟ୍ରିବ୍ୟୁଟ୍ କରିପାରିବେ।
ଗୋଟେ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ଆଜୋଲାର ବ୍ଲୁ ଗ୍ରୀନ୍ ଆଲଜିର ବେନିଫିଟ୍ କ'ଣ ହେବ? ଆପଣଙ୍କୁ 20ରୁ 30 କେଜି ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ମିଳିଗଲା। ଯେତେବେଳେ ସେ ଗ୍ରୋ କରୁଛି, ନାଇଟ୍ରୋଜେନ୍ ଦେଇ ଦେଇ ଚାଲିଲା। ଯେତେବେଳେ ତାର ଡିକେ ହେଇଗଲା, ପ୍ଲାଣ୍ଟ ବଡ଼ି ମରିଗଲା, ସେତେବେଳେ ଆପଣଙ୍କୁ ପି ଆଉ କେ ପଳେଇ ଆସିଲା,
ଫସଫରସ୍ ଆଉ ପଟାସ ମାଟିରେ ମିଶିଗଲା।
ମାଟିରେ ମିଶିଗଲା। ଆଉ ଗୋଟେ ବେନିଫିଟ୍ କ'ଣ ହେଲା? ସେ ଗୋଟେ ଭଲ ଖାଦ୍ୟ ହେଇଗଲା। ଆମ ସଏଲରେ ଯେଉଁ ମାଇକ୍ରୋବ୍ସ ଥିଲେ, ତାଙ୍କ ପପୁଲେସନ୍ ବଢ଼ାଇବା ପାଇଁ ଅଛନ୍ତି, ଖାଦ୍ୟ ରୂପେ ହେଲା।
ମାଇକ୍ରୋବ୍ସ ଯେତିକି ଉପକାରୀ ଜୀବାଣୁ ଅଛନ୍ତି ତାଙ୍କର ବଢ଼ିଆ ଖାଦ୍ୟ ରୂପେ।
ଇଭିନ୍ ଆପଣ ଯଦି ଗୋଟେ ମୁଠା ସଏଲ୍ ଆପଣ 5G ଫାର୍ମିଂରୁ ନେବେ, ରାଉଣ୍ଡ ଦ ଗ୍ଲୋବରେ ଯେତିକି ପପୁଲେସନ୍ ଅଛନ୍ତି ତାର 10 ଟାଇମ୍ସ ମାଇକ୍ରୋବ୍ସ ଆସିଯିବ ଆପଣଙ୍କର ହାତ ମୁଠାଏ ସଏଲରେ।
ତେଣୁ ଏଇ ଯେଉଁ 5G farming କରିବା ପରେ ଏଇ ଯେଉଁ ରୋଗ ପୋକର ଯେଉଁ ସମସ୍ୟା, ଆମର ରୋଗ ପୋକ ଲାଗିଥାଏ, ତାପରେ ଆମେ ବହୁତ ପେଷ୍ଟିସାଇଡ଼୍ କିଣୁ, ହର୍ବିସାଇଡ଼୍, ପେଷ୍ଟିସାଇଡ଼୍, ଫଞ୍ଜିସାଇଡ଼୍ ୟାକୁ ବ୍ୟବହାର କରୁ।
ଆଜ୍ଞା
ତା ଛଡ଼ା ତାଫଳରେ ମାଟି ନଷ୍ଟ ହେବା ସହିତ ଏନଭାୟରମେଣ୍ଟ ଉପରେ ଖରାପ ପ୍ରଭାବ ପଡ଼େ।
ଆଜ୍ଞା ଆଜ୍ଞା,
ତେଣୁ ଏଇ 5G farming ରୋଗ ପୋକର ପରିମାଣ କିପରି ରହିଥାଏ ଆଉ ତାକୁ କିପରି ପରିଚାଳନା କରାଯାଏ?
ଏକ୍ଜାକ୍ଟଲି ସାର୍। ଆଜ୍ଞା, ଯେତେବେଳେ ମୁଁ ତଳି ବଢ଼ାଏ, ଯେତେବେଳେ ସିଡଲିଂ ବେଡ଼୍ ତିଆରି କରେ, ଜେନେରାଲି ଚାଷୀମାନେ କ'ଣ କରନ୍ତି, ପର ଏକର ଚାଷ କରିବାକୁ ହେଲେ 20 କିଲୋ ଧାନ ପକାନ୍ତି। ମୁଁ 10 କିଲୋ ପକାଏ, ସେଫ୍ ସାଇଡ଼୍ରେ 10 କିଲୋ ପକାଏ। ମୋ ବିଲରେ କିନ୍ତୁ 5ରୁ 7 କିଲୋରେ ହେଇଯାଏ। ମୋତେ କମ୍ ଜାଗା ଲାଗିଲା, ସେଇଥିପାଇଁ ସେତେବେଳେ କ'ଣ କରେ, ମୁଁ ଯେତେବେଳେ ତଳି ବେଡ଼୍ ତିଆରି କଲି, 5-10 କିଲୋ ଲିମ୍ବ କେକ୍ ପକାଇଦେଲି, ଲିମ୍ବ ପିଡ଼ିଆ ପକାଇଦେଲି।
ନିମ୍ବ ପିଡ଼ିଆକୁ ବ୍ୟବହାର କରିଦିଆହେଲା,
ଆଉ 10-15 ଦିନ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟିଂ ହେବାକୁ ଥିବ, ତାର 3-4 ଦିନ ପୂର୍ବରୁ ମୁଁ ନିମ୍ ଅଏଲ୍ ଟିକେ ସ୍ପ୍ରେ କରିଦିଏ।
ସ୍ପ୍ରେ କରିଦିଏ, ଯେଉଁଟାକି ମାଟିରେ ସ୍ପ୍ରେ କରାଯାଏ, ଗଛ ସ୍ପ୍ରେ କରାଯାଏ,
ହଁ, ସେଇଟା ମୋତେ ନ୍ୟାଚୁରାଲ୍ ଗଛ ଉପରେ ସ୍ପ୍ରେ କରିଦେଲି, ଗଛରେ ସ୍ପ୍ରେ କରିଦେଲି। ହେଲେ ସେ କ'ଣ ହେଲା ନା, ଛୋଟ ତଳି, ମାନେ ଛୋଟ ତଳି ବେଳରୁ ତାର ଇମ୍ୟୁନିଟି ବଢ଼ିଗଲା, ରୋଗ ପୋକକୁ କଣ୍ଟ୍ରୋଲ୍ କରିବା ବଢ଼ିଗଲା। ହେଲେ ମୋତେ କାହିଁ ମୁଁ 2015ରୁ କଲିଣି ଏପର୍ଯ୍ୟନ୍ତ ମୋତେ ରୋଗ ପୋକର ସମସ୍ୟା ଆସେନି।
ସମସ୍ୟା ଦେଖାଯାଏ।
ଯଦି କେତେବେଳେ ଆସିଲା ଫ୍ୟୁଚରରେ, ମୁଁ କ'ଣ କରେ, ଫେରୋମୋନ୍ ଟ୍ରାପ୍ ବ୍ୟବହାର କରେ, ଗ୍ଲୁ ପ୍ୟାଡ଼୍ ବ୍ୟବହାର କରେ, ୟେଲୋ ଆଉ ବ୍ଲୁ, ଆଉ ଗୋଟେ ବାର୍ଡ଼ ଫେନ୍ସ ଟି ସେପ୍ର ଗୋଟେ କରେ, ତାର କି ଗୋଟେ ବାର୍ଡ଼ଟେ କଜଳ ପାତିଆଟେ ବସିପାରିବ ସେଇଠି, ଆଉ ଲାଇଟ୍ ଟ୍ରାପ୍ କରେ। ଏତିକି ଆର୍ଟିଫିସିଆଲ୍ ଜିନିଷ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।